ଗନ୍ଧମାର୍ଦ୍ଦନ ପାହାଡ଼ରେ ଆଦାନୀ ଜମି କିଣାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଗନ୍ଧମାର୍ଦ୍ଦନ ପାଖରେ ଆଦାନୀ କାହିଁକି ଜମି କିଣିଛି ତାର ସ୍ପଷ୍ଟୀକରଣ ମାଗିଛନ୍ତି ବିରୋଧୀ। ବିଜେଡି କହିଛି କେଉଁ ଉଦ୍ଦେଶ୍ୟରେ ଆଦାନୀ ଜମି କିଣିଛି ସରକାର ସ୍ପଷ୍ଟ କରନ୍ତୁ। ସେପଟେ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଗନ୍ଧମାର୍ଦ୍ଦନ ବିଷୟ ଏପର୍ଯ୍ୟନ୍ତ ପ୍ରସଙ୍ଗ ହୋଇନାହିଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ସେପଟେ କୌଣସି ଜଙ୍ଗଲ ଜମି ଅଧିଗ୍ରହଣ କରାଯାଇ ନାହିଁ ବୋଲି କହିଛନ୍ତି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଦେବୀଦତ୍ତ ବିଶ୍ୱାଳ।
ଗନ୍ଧମାର୍ଦ୍ଦନ ହଲୁନି, ହେଲେ ଗନ୍ଧମାର୍ଦ୍ଦନକୁ ନେଇ ହଲଚଲ ହେଲାଣି ରାଜ୍ୟ ରାଜନୀତି। ଯେବେଠାରୁ ଗନ୍ଧମାର୍ଦ୍ଦନ ପାଖରେ ଆଦାନୀ ଜମି କିଣିବା କଥା ଉଠିଲାଣି, ସେବେଠାରୁ ରାଜ୍ୟ ରାଜନୀତି ପଡ଼ୁଛି ଉଠୁଛି। ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀ କାହିଁକି ଜମି କିଣିଛି, ରାଜ୍ୟ ସରକାରଙ୍କୁ ତାର ସ୍ପଷ୍ଟୀକରଣ ମାଗିଛନ୍ତି ବିରୋଧୀ। ବିଜେଡି ବିଧାୟକ କଳିକେଶ ନାରାୟଣ ସିଂହଦେଓ କହିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆଦାନୀ ଜମି କିଣିଛି ସରକାର ତାହା ସ୍ପଷ୍ଟ କରନ୍ତୁ। ଗନ୍ଧମାର୍ଦ୍ଦନକୁ ନେଇ କୌଣସି ଯୋଜନା ଅଛି କି ବୋଲି ଏଭଳି ପ୍ରଶ୍ନ କରିଛନ୍ତି। କଳିକେଶ ଆହୁରି ବି କହିଛନ୍ତି ଯେ ସରକାର ସ୍ପଷ୍ଟୀକରଣ ଦେଲେ ଲୋକଙ୍କର ଆଶଙ୍କା ଦୂର ହେବ, ଚୁପ୍ ରହିଲେ ଦ୍ୱନ୍ଦ୍ୱ ବଢ଼ିବ। ଗନ୍ଧମାର୍ଦ୍ଦନକୁ ନେଇ ଲୋକଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନିଆଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି। କଂଗ୍ରେସ ମଧ୍ୟ ଗନ୍ଧମାର୍ଦ୍ଦନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦାବି କରିଛି। ଗନ୍ଧମାର୍ଦ୍ଦନ ଆଦାନୀକୁ ଦେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ବୋଲି କହିଛି କଂଗ୍ରେସ। ସେପଟେ ବିରୋଧୀଙ୍କର ଏଭଳି ଅଭିଯୋଗର କଡ଼ା ଜବାବ ରଖିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି ଯେ ବିଜେଡି ଓ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଗତ ଅକ୍ଟୋବର ମାସରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ଚିଠି କରିସାରିଛି। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି। ସେ ଅଞ୍ଚଳର ଭାବାବେଗ ସହିତ ଜଡ଼ିତ ଗନ୍ଧମାର୍ଦ୍ଦନ ପର୍ବତ। ବିରୋଧୀଙ୍କ ପାଖରେ ପ୍ରମାଣ ଥିଲେ ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି ଶାସକ ଦଳ ବିଧାୟକ।
ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି। ହାତ ଦେବା ଆଗରୁ ଏଇଟା ଗୋଟେ ଆଙ୍ଗୁଳି ଦିଆହେଇଛି କି? କୌଣସି ପ୍ଲାନ୍ ଅଛି ସରକାରର? ସେ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଲେ ଲୋକଙ୍କର ଆଶଙ୍କାଟା ବନ୍ଦ ହେଇପାରିବ। କିନ୍ତୁ ବୁଲେଇ କରି ଚୁପ୍ ରହିବେ, ତେଣୁ ଏଇ ଜିନିଷଟା ଆହୁରି ଆଗାମୀ ଦିନରେ ତେଜ ଧରିବ।
ଗନ୍ଧମାର୍ଦ୍ଦନ ପର୍ବତକୁ ଦେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେନି। କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି, ଲଢ଼େଇ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ସ୍ପଷ୍ଟୀକରଣ ଦେବା ଦରକାର।
ବିଜୁ ଜନତା ଦଳ ଏବଂ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଡାଇଭର୍ସିଟି ବୋର୍ଡ ୟାକୁ ନୋଟିଫାଏ କରିସାରିଛି ଇଏ ଏରିଆର ଡେଭଲପମେଣ୍ଟ ପାଇଁ। ଯେଉଁମାନେ ଏ ଅଭିଯୋଗ କରୁଛନ୍ତି ପ୍ରମାଣ ଆଣନ୍ତୁ, ତର୍କ କରନ୍ତୁ, ତାର ପ୍ରମାଣ ଦିଆଯିବ, ପୁରା ବିତର୍କ ସାମ୍ନାରେ ହେବ।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେଡିକୁ କଡ଼ା ଜବାବ ଦେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି ଯେ ଗନ୍ଧମାର୍ଦ୍ଦନ ବିଷୟ ଏପର୍ଯ୍ୟନ୍ତ ପ୍ରସଙ୍ଗ ହୋଇନାହିଁ। ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ବିଜେଡିର କାମ। ବିଜେଡି ଦେବାଳିଆ ସ୍ଥିତିରେ ରହିଛି। ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ହତାଶାର ପରିଚୟ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ବୟାନ। ସେ କହିଛନ୍ତି, କୌଣସି ଜଙ୍ଗଲ ଜମି ଅଧିଗ୍ରହଣ କରାଯାଇ ନାହିଁ। ଜଙ୍ଗଲ ଜମି ଅଧିଗ୍ରହଣ ହୋଇଥିଲେ ଆମ ବିଭାଗ ପାଖରେ ଖବର ରହିଥାନ୍ତା। ଜଙ୍ଗଲ ଅଧିଗ୍ରହଣ ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା ରହିଛି। ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ କେନ୍ଦ୍ର ସରକାରଙ୍କର ଅନୁମତି ଦରକାର। ଗନ୍ଧମାର୍ଦ୍ଦନରେ କୌଣସି ଜଙ୍ଗଲ ଜମି ଅଧିଗ୍ରହଣ କରାଯାଇ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି ପିସିସିଏଫ୍।
ଗନ୍ଧମାର୍ଦ୍ଦନ ତ କୌଣସି ଯୋଜନାରେ ନାହିଁ, କୌଣସି ଜୀବନ ଅଛି ଅନୁସାରେ। ତେଣୁ ବିଜୁ ଜନତା ଦଳ ପାଖରେ ଗୋଟେ ମୂଳ ସମସ୍ୟା ହେଇଯାଇଛି, ଗୋଟେ ଦିବାଳିଆପନ, ବ୍ୟାଙ୍କରପ୍ସି ତାଙ୍କ ଭିତରେ ଡେଭଲପ୍ କରୁଛି। ବିରୋଧୀ ଦଳ ଭାବେ ସେ କହିବା କଥା କୁହନ୍ତୁ, କିନ୍ତୁ ମୋତେ ଲାଗୁଛି ଅପ୍ରସଙ୍ଗକୁ ପ୍ରସଙ୍ଗ କରାଇବା ଇଏ ତାଙ୍କ ହତାଶର ପରିଚୟ।
ଫରେଷ୍ଟ ଲ୍ୟାଣ୍ଡ ତ କେହି କିଣିପାରିବେନି ନା without permission of Government of India। ତେଣୁ ତା ପାଇଁ ଗୋଟେ ପ୍ରୋସେସ୍ ଅଛି। ତେଣୁ ଫରେଷ୍ଟ ଲ୍ୟାଣ୍ଡ ବର୍ତ୍ତମାନ ସୁଦ୍ଧା ତା ଦେହରେ କୌଣସି ନାହିଁ। ତେଣୁ ସେ ବିଷୟରେ ଆମ ପାଖରେ କୌଣସି ସଠିକ୍ ତଥ୍ୟ ଆଭେଲେବଲ୍ ନାହିଁ।
1980 ମସିହାରେ ଗନ୍ଧମାର୍ଦ୍ଦନର ସୁରକ୍ଷା ନେଇ ଅନେକ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଗନ୍ଧମାର୍ଦ୍ଦନରେ ଅନେକ ଔଷଧୀୟ ଗଛ ରହିଥିବାରୁ ଏହାର ସୁରକ୍ଷା ପାଇଁ ଦାବି ହୋଇଥିଲା। ନିକଟରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ସଂସଦରେ ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ଉଠାଇଥିଲେ। Bureau report, News 7।